ଯେଉଁଠି ଘଟଣାଟା ଘଟିଥିଲା ତଥା ଯେଉଁଠି ପୀଡ଼ିତାଙ୍କ ସହିତ ଯେଉଁ ଗଣ୍ଡଗୋଳ କରିଥିଲେ ସ୍ଥାନୀୟ ଯେଉଁ 7 ଜଣ ଯୁବକ, ସେଇଠି ବର୍ତ୍ତମାନ ଅଛୁ। ଦେଖନ୍ତୁ, ତନାଘନା ଚାଲିଛି, ସିନ୍ ରିକ୍ରିଏସନ୍ ଚାଲିଛି। ଏବେ ଆସିଛନ୍ତି ମେଜର, ଆସିଛନ୍ତି ମେଜର ସହିତ ତାଙ୍କ ବାନ୍ଧବୀ ମଧ୍ୟ ଆସିଛନ୍ତି ଏବଂ ତା ସହିତ ମଧ୍ୟ ଅନ୍ୟ ସବୁ ପୋଲିସ ଟିମ୍ ଆସିଛନ୍ତି। ଖାସ କରିକି ଯେଉଁ ସିନ୍ଟା ରିକ୍ରିଏସନ୍ କରାହେଉଛି, ସେଇକୁ ଦେଖି ଆଧାର କରିକି ତାକୁ ଜୋରସୋର ଚାଲିଛି। ତେଣୁ ଏଠି ଭିଡ଼ ଦେଖାଉଛନ୍ତି କେମିତି ମେଜରଙ୍କ ଟିମ୍ ସହିତ ତାଙ୍କ ସୁରକ୍ଷା ପାଇଁ ତାଙ୍କର ବି ସେନାବାହିନୀ ଆସିଛନ୍ତି ଏବଂ ତା ସହିତ ଅନ୍ୟ ଗଣମାଧ୍ୟମ ମଧ୍ୟ ଆସିଛନ୍ତି। ତେଣୁ ଦେଖୁଥିବେ, ଏଇ ଜାଗାରେ ହିଁ ସିନ୍ କ୍ରିଏସନ୍ କରାଯାଇଥିଲା, ଯାହାକୁ ଆଧାର କରିକି ଏବେ ଆଉ ଥରେ ପୋଲିସ ଆଗରେ ମେଜର ଦେଖାଉଛନ୍ତି କେମିତି କ'ଣ ହେଇଥିଲା ବୋଲି। ତାପରେ ପୀଡ଼ିତା ମଧ୍ୟ ସବୁ କରୁଛନ୍ତି କେଉଁଠି କ'ଣ ହେଇଥିଲା। ଗୋଟି ଗୋଟି କରି ଦେଖାଉଛନ୍ତି କେଉଁ ଜାଗାରେ ଘଟଣା ଘଟିଥିଲା, ସେଇଆକୁ ଆଧାର କରିକି ସେ ଦେଖାଉଛନ୍ତି। ବର୍ତ୍ତମାନ ଏ ରାସ୍ତାଟା ଜାମ୍ ହେଇଯାଇଛି, କାରଣ ଏଠି ଯେଉଁ ଗାଡ଼ି ସବୁ ରହିଛି, ବିଭିନ୍ନ ଗଣମାଧ୍ୟମ ଗାଡ଼ି ରହିଛି ଏବଂ ମେଜରଙ୍କ ସୁରକ୍ଷାରେ ଦୁଇଟା ଗାଡ଼ି ରହିଛି। ଏବେ ଦେଖିବାକୁ ବାକି ରହିଲା କେତେ ଦୂର ଏ ଯେଉଁ ଘଟଣାଟା ସିନ୍ଟା ରିକ୍ରିଏସନ୍ କରୁଛନ୍ତି, କେତେ ଦୂର ଏଇଟା ଯିବ, କ'ଣ କରିବ। କାରଣ ଏଠି ଯେଉଁ ଏତେ ଭିଡ଼ ଲାଗିଛି, ଗୋଟି ଗୋଟି କରି ଦେଖାଉଛନ୍ତି। ଖାସ କରିକି ଯିଏ ମେଜର ଅଛନ୍ତି, ତାଙ୍କର ଆସିଛନ୍ତି, ମେଜର ଆସିଛନ୍ତି, ମେଜର ସହିତ ତାଙ୍କ ବାନ୍ଧବୀ ମଧ୍ୟ ଆସିଛନ୍ତି। ତେଣୁ ସିନ୍ ରିକ୍ରିଏସନ୍ ଏବେ ଆରମ୍ଭ ହେବ, ଆରମ୍ଭ ହେଇନି ହେବ। ଯଦି ବା ଭରତପୁର ପାଖରେ ତାଙ୍କର ସିନ୍ ରିକ୍ରିଏସନ୍ଟା ଥାନା ଭିତରଟା ହେଇଯାଇଛି। ଏବେ ଯେଉଁଠି ଘଟଣା ଘଟିଥିଲା ତଥା ଯେଉଁଠି ମେଜରଙ୍କ ବାନ୍ଧବୀ ଆସିକି ପିଲାମାନଙ୍କ ସାଙ୍ଗରେ, 7 ଜଣ ଯୁବକଙ୍କ ସାଙ୍ଗରେ ଗଣ୍ଡଗୋଳ କରିଥିଲେ ତଥା ସାଇଡ଼୍ ମାରିଲା ପରେ ଯେଉଁ ଗଣ୍ଡଗୋଳ ଯେଉଁଠି ହେଇଥିଲା, ସେଇ ଜାଗାରେ ବର୍ତ୍ତମାନ ଆମେ ଅଛୁ। ଏବେ ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା ଯେଉଁଟା କୁହାଯାଉଛି କି ଭରତପୁରରୁ ଯେଉଁଟା ଶିଖରଚଣ୍ଡୀ ଯେଉଁ ଯାଇଛି ବାଇପାସ୍ ରୋଡ଼, ସେଇ ରୋଡ଼ ପାଖରେ ଗୋଟେ ବଡ଼ ପାହାଡ଼ ଅଛି, ସେ ପାହାଡ଼ ପାଖରେ ହେଇଥିଲା। ଏଇଟା ସେଇ ଜାଗା, ଏଇ ଜାଗାରେ ହିଁ ସେଦିନ ରାତି ଅଧରେ ହେଇଥିଲା, ଗଣ୍ଡଗୋଳ ହେଇଥିଲା, ଯାହାକୁ ଆଧାର କରିକି ମେଜର ଏବଂ ତାଙ୍କ ବାନ୍ଧବୀ ଏଫଆଇଆର୍ ଦେବାକୁ ଯାଇଥିଲେ ଭରତପୁର ଥାନାକୁ। ତେଣୁ ସେଇ ଭରତପୁର ଥାନାରେ ଏଫଆଇଆର୍ଟା ନ ଗ୍ରହଣ କରିକି ତାକୁ ଯେଉଁ ହଇରାଣ କରିଥିଲେ ତଥା ତାକୁ ମାଡ଼ ମାରିଥିଲେ, ତାକୁ ଯେଉଁ ଖରାପ ବ୍ୟବହାର ଦେଖାଇଥିଲେ, ସେଇଆକୁ ଆଧାର କରିକି ଯେତେବେଳେ ରିପୋର୍ଟିଂ କରିଥିଲେ, ସେତେବେଳେ ଆଉ ଥରେ ଆସିକି ପହଞ୍ଚିଥିଲେ। ଏବଂ ତାପରେ ତାକୁ ଆଧାର କରି ଯେତେବେଳେ ପ୍ରଥମେ ମେଜର ଯାଇଥିଲେ ଏଫଆଇଆର୍ ଦେବା ପାଇଁ, ଏଫଆଇଆର୍ ଗ୍ରହଣ ନ କରିକି ତାଙ୍କୁ ପ୍ରଥମେ ଜେଲ୍ ହାଜତରେ ପୂରେଇ ଦେଇଥିଲେ। କିନ୍ତୁ ତାପରେ ଯେତେବେଳେ ତାଙ୍କ ବାନ୍ଧବୀ ଅପୋଜ କରିଥିଲେ କି କ'ଣ ପାଇଁ ତାଙ୍କୁ ହାଜତରେ ପୁରେଇଲ, ସେ ଯେମିତି ପାଟି କଲେ, ତାଙ୍କୁ କାଢ଼ିକି ସେ ବାନ୍ଧବୀକୁ ତା ଭିତରେ ପୁରେଇ ଦେଇଥିଲେ। ତେଣୁ ଏବେ ଦେଖନ୍ତୁ, ଏ ଯେଉଁ ଏବେ ଭିକ୍ଟିମ୍ ଆସିବେ, ସେ ସିନ୍ଟା ରିକ୍ରିଏସନ୍ କରିବେ, କେମିତି ସେଦିନର ଘଟଣା ଘଟିଥିଲା, କେଉଁଠି ଘଟଣା ହେଇଥିଲା ଏବଂ କେତେବେଳେ ହେଇଥିଲା ଏବଂ କ'ଣ କ'ଣ ସବୁ ଘଟିଥିଲା। ଗୋଟି ଗୋଟି କରି ସେ ସିନ୍ଟା ରିକ୍ରିଏସନ୍ ଯେତେବେଳେ ହେବ, ସେତିକି ବେଳେ ସେ ଦେଖେଇବେ। ତେଣୁ ମୁଁ ଆମର ଯେଉଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ପ୍ରକାଶକୁ କହିବି, ଦେଖନ୍ତୁ ଏଇ ସେଇ ଜାଗାଟା ଯେଉଁ ଜାଗାରେ ସେଦିନ ରାତିରେ ତଥା 14 ତାରିଖ ରାତିରେ ଘଟଣା ଘଟିଥିଲା। କିଛି ଯୁବକଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେଇଥିଲା। କହୁଛନ୍ତି କ୍ରାଇମବ୍ରାଞ୍ଚକୁ କି କେମିତି ସେଦିନ ଆସିଥିଲେ, କେଉଁଠି ସେ 7 ଜଣ ରୋମିଓକୁ ଭେଟିଥିଲେ, କେଉଁଠି ସେମାନେ ସାଇଡ଼୍ ମାରିଥିଲେ ଆଉ କେମିତି ସେଦିନର ଘଟଣା ଥିଲା, ତାକୁ ଆଧାର କରି ଗୋଟି ଗୋଟି କରି ତନ୍ନ ତନ୍ନ କରିକି କ୍ରାଇମବ୍ରାଞ୍ଚକୁ ଜଣାଉଛନ୍ତି ମେଜର ଏବଂ ତାଙ୍କ ବାନ୍ଧବୀ। ଏବେ ଦେଖନ୍ତୁ, ମେଜର ବି ଅଛନ୍ତି, ପାଖରେ ଅଛନ୍ତି, ଏପଟେ ମେଜରଙ୍କ ବାନ୍ଧବୀ ମଧ୍ୟ ପାଖରେ ଅଛନ୍ତି। ତେଣୁକରି ବାନ୍ଧବୀ ଦେଖାଉଛନ୍ତି ହାତରେ କେମିତି କେଉଁ ଜାଗାରେ ସେ ରୋଡ଼ ରୋମିଓକୁ ଭେଟିଥିଲେ, କେଉଁ ଜାଗାରେ ରୋଡ଼ ରୋମିଓ ସାଇଡ଼୍ ମାରିଥିଲେ, ସେ କେଉଁଠି ଠିଆ ହେଇଥିଲେ ଏବଂ ରୋଡ଼ ରୋମିଓ କେଉଁ ଜାଗାରେ ଠିଆ ହେଇଥିଲେ, ସିନ୍ଟା ପୁରା ରିକ୍ରିଏସନ୍ କରୁଛନ୍ତି, ଯାହାକୁ ଆଧାର କରିକି ଚାଲିଛି। ଏବେ ଯେଉଁ କୁହାଯାଉଛି କି କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ଜୋରସୋର ଚାଲିଛି। ଦେଖନ୍ତୁ, ଏବେ ଯେଉଁ ଘଟଣା ଘଟିଛି ଏବେ ସରିଯାଇଛି, ଇନଭେଷ୍ଟିଗେସନ୍ ସରିଯାଇଛି, ତନାଘନା ସରିଯାଇଛି, ସିନ୍ ରିକ୍ରିଏସନ୍ଟା ସରିଯାଇଛି।